ଶ୍ରୀକଣା ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଆଜି ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଶ୍ରୀକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କମଲ କୁମାର ସାହୁ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ଅରୁଣ ମଣ୍ଡଳଙ୍କ ନେତୃତ୍ୱରେ ଝାମ୍ପୁରା ହାଟକୁ ସଫେଇ କରାଯାଇଛି। ଆଗାମୀ ଦିନରେ ପଞ୍ଚାୟତକୁ ସ୍ୱଚ୍ଛ ରଖିବା ପାଇଁ ସରକାରୀ ଯୋଜନା କାର୍ଯ୍ୟକାରୀ କରାଯିବ। ଉକ୍ତ କାର୍ଯ୍ୟରେ ନାୟବ ସରପଞ୍ଚ ମଞ୍ଜୁ ସିଂ, ପ୍ରତିଭା ପାଲ, ବାରି ସୁରେନ, ମଞ୍ଜୁ ଖିଲାର, ସୁମିତ୍ରା ମଣ୍ଡଳ, ଚତୁର୍ଭୁଜ ପ୍ରଧାନ, କାଞ୍ଚନ ଜେନା, ଶକୁନ୍ତଳା ଗୋଛାୟତ, ନରେନ୍ଦ୍ର ବେହେରା, ସୁଶାନ୍ତ କର, ଭାନୁଚରଣ ସେନା, ତପନ ସେଠ, ଚତୁର ଠାକୁର, ଡାକ୍ତର ମାଝୀ ଓ ବହୁ ସଂଖ୍ୟାରେ ଗ୍ରାମବାସୀ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀକଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀମାନଙ୍କୁ ନେଇ ଗ୍ରାମ ସଭା କରାଯାଇ ବିଭିନ୍ନ ସମସ୍ୟାମାନ ଆଲୋଚନା କରାଯାଇଛି। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଦର ବ୍ଲକରୁ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମାୟାଧର ବାହାଲ, ବ୍ଲକ ମୋଟିଭେଟର ଅମିତ ବେହେରା ତଥା ଅଙ୍ଗନବାଡି ଦିଦି, ଆଶା ଦିଦି, ହେଲ୍ପର, ସ୍ୱୟଂ ସହାୟିକା ଗୋଷ୍ଠୀ, ସମାଜସେବୀ ଆଦି ଯୋଗ ଦେଇ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।